ଭଉଣୀ ସୌମ୍ୟାଶ୍ରୀ ବିଶି ତାର ଜୀବନ ହାରିଲା। ଗୋଟେ ସମ୍ବେଦନଶୀଳ ଘଟଣା। ଓଡ଼ିଶାରେ ଗୋଟେ ବିରାଟ ଜନ ଆନ୍ଦୋଳନ ସୃଷ୍ଟି ହେଲା। ସରକାରଙ୍କ ଉପରେ ଚାପଗ୍ରସ୍ତ ହେଲେ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଆଂଶିକ ସତ୍ୟ ଉନ୍ମୋଚିତ କରିବା ପାଇଁ ବାଧ୍ୟ ହେଲେ 22 ଦିନ ପରେ। ମୁଁ ଏଥିପାଇଁ କହିବି ଆଂଶିକ ସତ୍ୟ, ଭଉଣୀ ସୌମ୍ୟାଶ୍ରୀ ପ୍ରଥମ ଦିନରୁ ଏ ବ୍ୟବସ୍ଥାକୁ ନେଇ କାଠଗଡ଼ାରେ ଛିଡ଼ା କରିଥିଲା। ତାକୁ ଯେଉଁଭଳି ଭାବେ ମେଣ୍ଟାଲି ଏବଂ ଫିଜିକାଲି ଆସଲ୍ଟର ଶିକାର ସିଏ ହେବା ପାଇଁ ସେ ଯେଉଁ ଆଶଙ୍କା କରୁଥିଲା, ସିଏ ସମସ୍ତଙ୍କୁ ସେ ବିଷୟରେ ଅବଗତ କରାଇଥିଲା। ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ଏସ୍ପି, କଲେକ୍ଟର, ଥାନା ପର୍ଯ୍ୟନ୍ତ ମଧ୍ୟ ଭଉଣୀ ସୌମ୍ୟାଶ୍ରୀ ଯାଇକି ତାର ଅଭିଯୋଗ ପତ୍ର ଦାଖଲ କରିଥିଲା। ତାକୁ ତ ସୁରକ୍ଷା ଦିଆଯାଇ ପାରିଲା ନାହିଁ, କିନ୍ତୁ ରାଜ୍ୟ ସରକାର ଚେଷ୍ଟା କଲେ ଏ ଘଟଣାରେ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ତାଙ୍କୁ କେମିତି ସୁରକ୍ଷା ପ୍ରଦାନ କରାଯିବ। ସେଥିରେ ସିଏ ଆଜି ଆଂଶିକ ଭାବେ ବିଫଳ ହେଇଛନ୍ତି। ଓଡ଼ିଶାର ଜନସାଧାରଣ ଯେଉଁଭଳି ଭାବେ ଗୋଟେ ବିରାଟ ଆନ୍ଦୋଳନ ମୁହାଁ ହୋଇଛନ୍ତି, ମହିଳା ସୁରକ୍ଷାକୁ ନେଇ ବାରମ୍ବାର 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 ସମସ୍ତେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ଆମେ ବାରମ୍ବାର ଯେଉଁ ଛାତ୍ର ଆନ୍ଦୋଳନ, ବିଜୁ ଛାତ୍ର ଜନତା ଦଳ ଯେଉଁ ଡାକରା ଦେଇଛି, ଗୋପାଳପୁରରେ ଯେଉଁ ଘଟଣା ଘଟିଲା, ଅଭାବନୀୟ ଘଟଣା, ପୁରୁଷ ବନ୍ଧୁଙ୍କ ସମ୍ମୁଖରେ ଗୋଟେ ଟୁରିଷ୍ଟ ପ୍ଲେସ୍ରେ, ଗୋପାଳପୁର ଭଳିଆ ଗୋଟେ ଟୁରିଷ୍ଟ ପ୍ଲେସ୍, ଯେଉଁଭଳି ଭାବେ ତାକୁ ରେପ୍ କରାଗଲା, ଯେଉଁଭଳି ଭାବେ ଦ୍ୱିତୀୟ ପର୍ଯ୍ୟାୟରେ ଏଫ୍ଏମ୍ର ସୌମ୍ୟାଶ୍ରୀ ନିଜେ ତାଙ୍କୁ ପ୍ରବର୍ତ୍ତା ଦିଆଗଲା, ଇନଷ୍ଟିଗେଟ୍ କରାଗଲା ନିଜେ ଆତ୍ମାହୁତି ଦେବା ପାଇଁ। କ'ଣ ପାଇଁ? ତା ପଛରେ କ'ଣ ଅଭିସନ୍ଧି ଥିଲା? ମୁଖ୍ୟ ଅଭିସନ୍ଧି ଥିଲା ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ମୋହନ ମାଝୀ ତାଙ୍କ ଏବିଭିପି ସମ୍ମିଳନୀରେ ଘୋଷଣା କଲେ ଆସନ୍ତା ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବ। କିନ୍ତୁ ଏବିଭିପି ଅନୁଭବ କଲା, ଭାରତୀୟ ଜନତା ପାର୍ଟି ଅନୁଭବ କଲା ତାଙ୍କର ଛାତ୍ର ସଂଗଠନ ସମ୍ପୂର୍ଣ୍ଣ ଭାବେ ଦୁର୍ବଳ, ସେମାନେ ଛାତ୍ର ସଂସଦ ନିର୍ବାଚନ ସମ୍ମୁଖୀନ ହେବା ପାଇଁ ସେତିକି ସକ୍ଷମ ନୁହନ୍ତି। ସେଥିପାଇଁ ଏ ରଚନା କରାଗଲା ଏ ନାଟକର। ସେଥିପାଇଁ ଏବିଭିପି ଏବଂ ଭାରତୀୟ ଜନତା ପାର୍ଟି ଘୃଣା ଏବଂ ବିଦ୍ୱେଷ ମନୋଭାବ ସୃଷ୍ଟି କରି ଭଉଣୀ ସୌମ୍ୟାଶ୍ରୀକୁ ଏ ଷଡ଼ଯନ୍ତ୍ରର ଶିକାର କଲେ। ମୁଁ ଆଜି ଆପଣଙ୍କ ମାଧ୍ୟମରେ ପ୍ରଶ୍ନ କରିବାକୁ ଚାହେଁ, କେବଳ ଯୋଉ ଦୁଇ ଜଣ ଗତକାଲି ରାତିରେ ଅଭିଯୁକ୍ତ ଗିରଫ ହୋଇଛନ୍ତି ଏବିଭିପିର, ସେମାନେ ଦୁଇ ଜଣ ସେଥିରେ ସଂଶ୍ଳିଷ୍ଟ ନା ଆଉ କୋଉ କୋଉମାନେ ସେଥିରେ ସାମିଲ ଅଛନ୍ତି? ବାରମ୍ବାର ବାରମ୍ବାର ଡେ ୱାନ୍, ପ୍ରଥମ ଦିନରୁ ଆମେ ଯୋଉଦିନ ପ୍ରେସ୍ ମିଟ୍ କରିଛୁ, କୋଉଠୁ କିଏ ଆଣି ସେ ଭଉଣୀ ସୌମ୍ୟାଶ୍ରୀକୁ ପେଟ୍ରୋଲ ଦେଲା, ସେ ଭିଡିଓ କ୍ଲିପିଂ କିଏ କରୁଥିଲା, କିଏ ତାକୁ ପ୍ରବର୍ତ୍ତଉଥିଲା, ତମେ ସହାନୁଭୂତି ନେବା ପାଇଁ ସମଗ୍ର ଓଡ଼ିଶାରେ ଗୋଟେ ସମବେଦନା, ସିମ୍ପାଥିକ ଷ୍ଟୋରି କ୍ରିଏଟ୍ କରିବା ପାଇଁ ଏଭଳି ଘଟଣାଟେ ଭିଅ ତାଙ୍କ ପଛରେ ସବୁ କୋଉମାନେ ଅଛନ୍ତି? କେବଳ ଏ ଦୁଇ ଜଣଙ୍କୁ ସ୍କେପ୍ ଗୋଟ୍ କରି ଖସିଗଲେ ଚଳିବ ନାହିଁ। ସମ୍ପୂର୍ଣ୍ଣ ବ୍ୟବସ୍ଥା ଉପରେ ଆଜି କାଠଗଡ଼ାରେ ଠିଆ ହେଇଛି, ଆଜି ପ୍ରଶ୍ନବାଚୀ କରୁଛି ଭଉଣୀ ସୌମ୍ୟାଶ୍ରୀ। ଓଡ଼ିଶା ଆଜି ମହିଳାମାନଙ୍କ ପାଇଁ ଅସୁରକ୍ଷିତ, ଏ ବାରମ୍ବାର ଆମେ ଦାବି କରୁଛୁ। କ'ଣ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି? ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଦୁର୍ବଳ, ନେତୃତ୍ୱ ସମ୍ପୂର୍ଣ୍ଣ ଭାବେ ଦିଶାହୀନ। କେବଳ ପଥଭ୍ରଷ୍ଟ କରିବା ପାଇଁ ଏ ଯୋଉ ଇନଭେଷ୍ଟିଗେସନକୁ ଏସବୁ ଡ୍ରାମା ରଚନା କରାଯାଉଛି। ଯେତେବେଳେ ଚାପଗ୍ରସ୍ତ ହେଲେ ଦୁଇ ଜଣଙ୍କୁ କାଲି ସ୍କେପ୍ ଗୋଟ୍ କରିକି ଆମ ଏବିଭିପିର କର୍ମକର୍ତ୍ତାଙ୍କୁ ଛାଡ଼ି ଦେଇଛନ୍ତି, ତାଙ୍କୁ ଫରୱାର୍ଡ କରିଛନ୍ତି। ଆପଣଙ୍କ ମାଧ୍ୟମରେ ଆମେ ପ୍ରଶ୍ନ କରୁଛୁ, ଆଉ କିଏ କିଏ ଏଥିରେ ସାମିଲ ଅଛନ୍ତି? ଯୋଉ ସାଂସଦ ଯାହାକୁ ଦୃଷ୍ଟିକୁ ଅଣାଯାଇଥିଲା ଏ ଘଟଣା ଘଟିବା ପୂର୍ବରୁ, ସିଏ କ'ଣ ପଦକ୍ଷେପ ଗ୍ରହଣ କଲେ? କ'ଣ ପାଇଁ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ନାହିଁ? ଏବଂ ଯୋଉ ଛାତ୍ର ସଂଗଠନ ବଡ଼ ବଡ଼ କଥା କହେ, ଗୋଟେ ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ ଥିଲା, ଓଡ଼ିଶାରେ ମହିଳାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଥିଲା, ଆଜି ଆମେରିକା ଭଳି ରାଷ୍ଟ୍ର ଟ୍ରାଭେଲ ଆଡଭାଇଜରୀ ଜାରି କରୁଛି ଆଉ ଓଡ଼ିଶା ମହିଳାମାନଙ୍କ ପାଇଁ ସୁରକ୍ଷିତ ନୁହେଁ। ଆଜି ପ୍ରେସ୍ ମିଟ୍ ମାଧ୍ୟମରେ ଆଉ କିଏ କିଏ ଏବିଭିପିର କର୍ମକର୍ତ୍ତା, ଭାରତୀୟ ଜନତା ପାର୍ଟିର ସଦସ୍ୟ ଏଥିରେ ସାମିଲ ଅଛନ୍ତି, ସତ୍ୟ ସମ୍ପୂର୍ଣ୍ଣ ଭାବେ ଉନ୍ମୋଚିତ ହେବାର ଆବଶ୍ୟକତା ରହିଛି। ସତ୍ୟ ସାମ୍ନାକୁ ଆସୁ, ନହେଲେ ଏ ଆନ୍ଦୋଳନ ଚୁପ୍ ହେବ ନାହିଁ, ଏ ଆନ୍ଦୋଳନ ବନ୍ଦ ହେବ ନାହିଁ। ଏ ଛାତ୍ର ଆନ୍ଦୋଳନ ଗୋଟେ ବିରାଟ ରୂପ ନେଇ ସାରିଲାଣି, ଯୋଉଥିପାଇଁ କି ସରକାର ଚାପଗ୍ରସ୍ତ ହୋଇ ଦୁଇ ଜଣଙ୍କୁ କାଲି ଫରୱାର୍ଡ କରିବା ପାଇଁ ବାଧ୍ୟ ହୋଇଛନ୍ତି। ଆହୁରି ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଓଡ଼ିଶାର ଛାତ୍ର ସମାଜ, ଓଡ଼ିଶାବାସୀ ଯୋଉ ବିଶ୍ୱାସ ହରାଇ ବସିଛନ୍ତି, ମହିଳାମାନଙ୍କ ପାଇଁ ଯୋଉ ଅସୁରକ୍ଷିତ ହୋଇପଡ଼ିଛି ଓଡ଼ିଶା, ତତ୍କ୍ଷଣାତ୍ ପଦକ୍ଷେପ ନିଅନ୍ତୁ, ନହେଲେ ଖୁବ୍ ଶୀଘ୍ର ବିରାଟ ଆନ୍ଦୋଳନ ନେବା ସହିତ ବିକ୍ଷୋଭ ହେଉଛି, ଗଣଧାରଣା ହେଉଛି, ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଲଢ଼େଇ ଲଢ଼ିବ ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଜନତା ଦଳ।